ବର୍ତ୍ତମାନ ଆମେ ପହଞ୍ଚିଛୁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଥାନାରେ। ଯେହେତୁ ଡାଣ୍ଡାସିଗୁଡ଼ାର ଜଣେ ଏଇ କି ନାଁ ରାମ ହନ୍ତାଲ ବର୍ତ୍ତମାନ ସେ ନିଖୋଜ ଅଛନ୍ତି।
ରାମ।
ସେମିଳିଗୁଡ଼ା ଥାନାରେ ସେମାନେ ଏଫଆଇଆର୍ ଦେଇଛନ୍ତି ଆଉ ପୋଲିସର କାମ ପୋଲିସ ଖୋଜାଖୋଜି କରୁଛନ୍ତି। କିନ୍ତୁ ଆଜି ତାଙ୍କ ପରିବାର ଥାନାକୁ ଆସିଛନ୍ତି। ଆଉ ସେ ଲୋକ ଯଦି କେଉଁଠି ବି ପାଇବେ, ଏରିଆ ଥାନାରେ ଯୋଗାଯୋଗ କରିବେ, ନାଇଁ ତ ସେମିଳିଗୁଡ଼ା ଥାନାରେ ଯୋଗାଯୋଗ କରିବେ। ତାଙ୍କ ଫୋନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଦେଖିପାରୁଥିବେ। କ'ଣ କହିବେ ଆଜ୍ଞା, ଆପଣଙ୍କର ବାପା ହଜି କେତେ ଦିନ ହେବ?
8 ତାରିଖ ଦିନ ଘରଠୁ ବାହାରିଲେ।
ହଁ।
ଆଉ ଆଜିକୁ 5 ଦିନ ହେଲାଣି, 12 ତାରିଖ ହେଲାଣି। ତାର ଦେଖା ଦର୍ଶନ ନାହିଁ, କିଛି ନାହିଁ। ଚାରିକାନି ଖୋଜାଖୋଜି ଚାଲିଲା ବି ପାଇପାରିଲୁ ନାହିଁ।
ଶୁଣିବାକୁ ପାଉଥିଲେ, ଆଜିକୁ 5 ଦିନ ହେଲାଣି ସେ ନିଖୋଜ ଅଛନ୍ତି। ଥାନାଠୁ ଜଣାଇବା ସହିତ ପୁଣି ତାଙ୍କର ବନ୍ଧୁବାନ୍ଧବ, ତାଙ୍କ ଲୋକ ପାଖଙ୍କର ଯେତିକି ଏରିଆ ଅଛି ସବୁ ଏରିଆରେ ମଧ୍ୟ ସେମାନେ ଜଣାଇଛନ୍ତି। ହେଲେ ମଧ୍ୟ କିଛି ଖାସ୍ ଖବର ଆସିପାରୁନି। ତେଣୁକରି ପରିବାର ଏବେ ଦୁଃଖରେ ଅଛନ୍ତି। କେବେ ସେ ଲୋକ ମିଳିବ ତାକୁ ନେଇ ମଧ୍ୟ ସେ ପରିବାର ଚିନ୍ତାରେ ଅଛନ୍ତି। ତାଙ୍କ ନାତିକି କ'ଣ କହିବ, ତମର ଜେଜେବାପା ହଜି ଯାଇଛନ୍ତି, କେମିତି କଲେ ମିଳିବ ବୋଲି ଆଶା କରୁଛ?
ତ ମୁଁ ଆଶା କରୁଛି କି ଆମର ଯେତିକି ଆମର ଓଡ଼ିଶାରେ ଅଛୁ ସମସ୍ତଙ୍କର ଯେ ଯେଉଁ ଏରିଆରେ ନିଶ୍ଚୟ ଦେଖାଗଲେ ଆମ ଫୋନ୍ ନମ୍ବର ଅଛି, ସେଠି କଣ୍ଟାକ୍ଟ କରନ୍ତୁ, ନଚେତ୍ ନିଜ ପାଖରେ ଥିବା ପୋଲିସ୍ ଷ୍ଟେସନକୁ ମଧ୍ୟ ଜଣାନ୍ତୁ।
ଆପଣଙ୍କର ଫୋନ୍ ନମ୍ବର ଟିକେ କୁହ।
9692133873, ଏ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ।
ସମସ୍ତଙ୍କର ଅନୁରୋଧ ରହିଲା, ଯେହେତୁ ତାଙ୍କର ପରିବାର ବି ଅନୁରୋଧ କରୁଛନ୍ତି, ଯଦି ବି ତାଙ୍କ ଜେଜେବାପା ଆପଣ ଦେଖିପାରୁଥିବେ ଫଟୋ ଚିତ୍ରରେ, ଯଦି ବି କେଉଁଠି ରାସ୍ତାଘାଟ ହଉ, ଗାଁ ଗହଳି ହଉ, ପାହାଡ଼ି ଜାଗା ହଉ କିମ୍ବା ଷ୍ଟେସନ କିମ୍ବା ଯେଉଁ ଜାଗାରେ ବି ଯଦି ଦେଖିବେ, ତୁରନ୍ତ ଜଣାଇବେ ଅଞ୍ଚଳର ଥାନାକୁ। ତା ସହିତ ଯଦି ବି ଯୋଗାଯୋଗ ଆପଣଙ୍କର ଯଦି ନମ୍ବର ରହିବ, ସେମିଳିଗୁଡ଼ା ଥାନାକୁ ମଧ୍ୟ ଯୋଗାଯୋଗ କରିପାରିବେ। ତାଙ୍କ ସହିତ ତାଙ୍କ ଫୋନ୍ ନମ୍ବର ବି ଦେଇଛନ୍ତି, ତାଙ୍କ ଫୋନ୍ ନମ୍ବର ବି ଯୋଗାଯୋଗ କରିବେ। କେବେ ସେ ଲୋକ ବୁଢ଼ା ବାପା ମିଳିବ ତାକୁ ନେଇ ଏବେ ପରିବାର ଚିନ୍ତାରେ ରହିଛନ୍ତି।